ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଖାସ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ କିପରି ଆମେ ଅଧିକ ଦିନ ପର୍ଯ୍ୟନ୍ତ ରଖିପାରିବା। ତା ପୁଣି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରି ଆମେ ନିଜର ମୋବାଇଲକୁ ବ୍ୟାଟେରୀର ଲାଇଫ୍ ଅଧିକ ଦିନ ପର୍ଯ୍ୟନ୍ତ ରଖିପାରିବା, ବ୍ୟାଟେରୀର ବ୍ୟାକଅପ୍ ବି ରହିବ। ତ ସେ ଆପ୍ଲିକେସନ୍କୁ ଫାଷ୍ଟ ଡାଉନଲୋଡ଼୍ କରିକି ଆମେ ନିଜ ମୋବାଇଲରେ ରଖି କିପରି ଆମେ ନିଜର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବା, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ।
ତେବେ ଫାଷ୍ଟ ଆମେ ନିଜର ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ସର୍ଚ୍ଚ ବଟନରେ ସର୍ଚ୍ଚ କରିବା ବ୍ୟାଟେରୀ ଡକ୍ଟର। ତ ସର୍ଚ୍ଚ କଲେ ଆପଣଙ୍କୁ ଫାଷ୍ଟରେ ଦେଖେଇଦେବ। ତ ଫାଷ୍ଟରେ ଦେଖେଇଦେଲା ବ୍ୟାଟେରୀ ଡକ୍ଟର ବ୍ୟାଟେରୀ ସେଭର। ତ ସେଟାକୁ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ଆପଣ ତାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ସବୁ ଆପ୍ଲିକେସନ୍ ଯେଉଁଗୁଡ଼ା ରନିଂ ହେଉଛି, ଆପଣଙ୍କର ବେଶୀ ବ୍ୟାଟେରୀ ବ୍ୟାକଅପ୍ ନେଉଛି, ତ ସେ ଆପ୍ଲିକେସନ୍ ସବୁ ଆପଣଙ୍କୁ ଦେଖେଇଦେବ। ତ ସେ ଆପ୍ଲିକେସନ୍ ସବୁ ଦେଖେଇଲା ପରେ ଆପଣଙ୍କୁ ସେସବୁକୁ ନିଜ ବ୍ୟାକଗ୍ରାଉଣ୍ଡରୁ ସାଇଡ଼୍ କରିବାର ଅଛି। ତ ଏଠି ମୋର ସବୁ କେତେ ଚାଲିଛି ସେଇଟା ସବୁ ତଳେ ଦେଖାଉଛି। ତ ତାକୁ ଆପଣ କ'ଣ କରନ୍ତୁ ନା, ଆପଣ ଏଠି ଅପ୍ଟିମାଇଜ୍ ନାଉ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିଦିଅନ୍ତୁ। ଅପ୍ଟିମାଇଜ୍ ନାଉରେ କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ସ୍କାନିଂ କରିବ ସେ। ତାପରେ ଆପଣଙ୍କର 17 ଆୱାର 13 ମିନିଟ୍ ବ୍ୟାଟେରୀ ଚାର୍ଜିଂ ସେବେ ରହିବ। ତ ତାକୁ ସେ ଇନକ୍ରିଜ୍ କରିକି ଦେଖନ୍ତୁ କେତେ ଆପ୍ଲିକେସନ୍ ସାରା ଆସିଛି, ସବୁକୁ ସେ କ୍ଲିନ୍ କଲା। ଏବେ ଦେଖନ୍ତୁ 13 ମିନିଟ୍ ଆପଣଙ୍କର ବ୍ୟାଟେରୀ ବ୍ୟାକଅପ୍ ବଢ଼ିଲା। ତ ଆପଣ ଏହିପରି ନିଜର ବ୍ୟାଟେରୀର ବ୍ୟାକଅପ୍କୁ ଅଧିକ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।